କଟକ ଜିଲ୍ଲା ବିଜେଡି ପକ୍ଷରୁ ଦଳର ୨୯ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଦୋଳମୁଣ୍ଡାଇ ସ୍ଥିତ କାର୍ଯ୍ୟାଳୟରେ ଉତ୍ସବ ଆୟୋଜନ ହୋଇଛି। ଏଥିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସମେତ ମେୟର ସୁବାସ ସିଂ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ସଂତୃପ୍ତ ମିଶ୍ରଙ୍କ ସମେତ ବହୁ ବିଜେଡି କର୍ପୋରେଟର ଓ ନେତା ଯୋଗ ଦେଇଥିଲେ। ବିଜେଡି ସାଧାରଣ ଲୋକଙ୍କ ଦଳ, ନେତା ଓ କର୍ମୀମାନେ ଲୋକଙ୍କ ପାଇଁ କାମ କରିବେ ବୋଲି ମତ ପ୍ରକାଶ ପାଇଛି।
ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ ଆମେ ଉଦ୍ୟମ କରିବୁ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଗୋଟିଏ ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ନୁହେଁ, ଏ ଗୋଟିଏ ଭାବନାର, ଗୋଟିଏ ଧାରଣାର ପ୍ରତିଷ୍ଠା ଦିବସ। ବିଜୁ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ପରିବର୍ତ୍ତନ ପାଇଁ, ବିକାଶ ପାଇଁ କାମ କରିଆସିଛି ଏବଂ ଇଏ କରିଚାଲିବ। ଏ ପ୍ରତିଷ୍ଠା ଦିବସରେ ଆମେମାନେ ସମସ୍ତେ ବିଜୁ ଜନତା ଦଳ କ'ଣ, କାହିଁକି ତିଆରି ହେଇଥିଲା ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ କ'ଣ ନୂଆ ଚିନ୍ତାଧାରା ଆସିବ, ଏ ବିଷୟରେ ବିଚାର କରିବା ପାଇଁ ଆମେମାନେ ସମସ୍ତେ ଏକାଠି ହେଇ ନିଜକୁ ପୁନରୁତ୍ସର୍ଗ କରିବୁ।
ଓଡ଼ିଶାର ଜର୍ଜରିତ ସମସ୍ୟା, ମହିଳା ନିର୍ଯାତନା କଥା କୁହ, ଦର ବୃଦ୍ଧି କଥା କୁହ, ଚାକିରି କଥା କୁହ, ଧାନ ଅଭାବୀ ବିକ୍ରି କଥା କୁହ, ବହୁବିଧ ସମସ୍ୟାକୁ ବିଜୁ ଜନତା ଦଳ ଉର୍ଦ୍ଧ୍ୱରେ ତୋଳି ଧରି ନିଷ୍ଠା ସହିତ ଉତ୍ସର୍ଗିତ ଭାବରେ ଏକ ଚାପ ତିଆରି କରୁଛି ନୂଆ ସରକାର ପାଖରେ। ଆକୁ ବିଚାରକୁ ନିଅ, ଲୋକଙ୍କର ଆଶା ବିଶ୍ୱାସକୁ ଆଧାରକୁ ରକ୍ଷା କର।